ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତିକୁ ମଜବୁତ କରିବା ପାଇଁ କିଛି ଦିନ ହେବ ପ୍ରୟାସ ଜାରି ରଖିଛି। ସେ କେରଳ ହେଉ, ତାମିଲନାଡ଼ୁ ହେଉ, ଏଭଳି ରାଜ୍ୟରେ ତାର କିପରି ଗୁରୁତ୍ୱ ରହିବ ସେ ଦଳର, ଭାରତୀୟ ଜନତା ପାର୍ଟିର, ସେଥିପ୍ରତି ମୋଦି ଏବଂ ଅମିତ ଶାହ ସତର୍କତାର ସହ ରଣନୀତି ଆପଣାଉଛନ୍ତି। କିଛି ଦିନ ତଳେ ତାମିଲନାଡ଼ୁରେ ସଫଳ ହୋଇଥିଲେ ଭାରତୀୟ ଜନତା ପାର୍ଟି, ଯେତେବେଳେ ଅମିତ ଶାହ ଏପ୍ରିଲ 11 ତାରିଖ ଦିନ AIADMK ସହିତ ମେଣ୍ଟର ଘୋଷଣା କରିଥିଲେ। ସେ କହିଥିଲେ, ସେଠି ଅମିତ ଶାହ କହିଥିଲେ ଯେ ଆସନ୍ତା ବର୍ଷ ଯେଉଁ ବିଧାନସଭା ନିର୍ବାଚନ ହେବ 2026ରେ, AIADMK ଏବଂ ଭାରତୀୟ ଜନତା ପାର୍ଟି ମିଶିକି ନିର୍ବାଚନ ଲଢ଼ିବେ ଏବଂ ମିଶିକି ସରକାର କରିବେ। ତାଙ୍କ ପାଖରେ ପାଲାନୀସ୍ୱାମୀ ଏବଂ ସେତେବେଳର ଯିଏ କେ ଆନାମଲାଇ, ଯିଏ ରାଜ୍ୟ ସଭାପତି ଥିଲେ, ତାଙ୍କୁ ହଟାଇ ଦିଆଯାଇଥିଲା ଏବଂ ନାଗେନ୍ଦ୍ରନଙ୍କୁ କରାଯାଇଥିଲା, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଅମିତ ଶାହ କହିଥିଲେ ଯେ ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ତାମିଲନାଡ଼ୁରେ ନିର୍ବାଚନ ଲଢ଼ାଯିବ ଏବଂ ତାଙ୍କରି ନେତୃତ୍ୱରେ ସରକାର ହେବ ଏବଂ କେନ୍ଦ୍ରୀୟ ସ୍ତରରେ ମୋଦିଙ୍କ ନେତୃତ୍ୱରେ ସରକାର ଚାଲିବ। ଏକଥା ଅମିତ ଶାହ କହିଥିଲେ ଏବଂ ଗଣମାଧ୍ୟମରେ ସବୁଆଡ଼େ ଚର୍ଚ୍ଚା ହେଲା, ଆଲୋଚନା ହେଲା ଯେ ଭାରତୀୟ ଜନତା ପାର୍ଟି ଏବଂ AIADMK ସହିତ ଯେଉଁ ନିର୍ବାଚନ ଲଢ଼ିବ ମେଣ୍ଟ କରିକି, ତାର ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ତା ଲାଗୁଛି ଯେ ଅମିତ ଶାହାଙ୍କ ପ୍ଲାନ୍ ଫେଲ୍ ହୋଇଯାଇଛି। କାରଣ ପାଲାନୀସ୍ୱାମୀ ଗୋଟିଏ ବୟାନ ଦେଇଛନ୍ତି, ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ବିଜେପି ସହିତ ମିଶିକି ନିର୍ବାଚନ ଲଢ଼ିବୁ, ଏହା କେବଳ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଏ ମେଣ୍ଟ, କିନ୍ତୁ ସରକାର ଆମେ ମିଶିକି କରିବୁ ନାହିଁ। ଏକଥା କହିଲା ପରେ ଭାରତୀୟ ଜନତା ପାର୍ଟିର ଟେନସନ୍ ବଢ଼ିଯାଇଛି ଯେ ପାଲାନୀସ୍ୱାମୀ କାହିଁକି ଏକଥା କହିଲେ ଏବଂ ଯାହା ଚର୍ଚ୍ଚା ହେଉଛି, ବହୁତ କମ୍ ଦିନରେ ମଧ୍ୟ ଏ ମେଣ୍ଟ ଭାଙ୍ଗି ଯାଇପାରେ। ଯେ କାହିଁକି ପାଲାନୀସ୍ୱାମୀ ଭାରତୀୟ ଜନତା ପାର୍ଟି ସହିତ ସରକାର ରହିବେନି ବୋଲି କାହିଁକି କହିଲେ ନା, ଏହାର ବହୁତ କାରଣ ଅଛି। ନା, AIADMKର ଯେଉଁ ନେତାମାନେ ସବୁ ଅଛନ୍ତି ସେଠି, ବରିଷ୍ଠ ନେତାମାନେ ଅଛନ୍ତି, ପ୍ରାୟ ଅଧା ନେତା ସେମାନେ ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା, ସିଏ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ଆମେ ଯେତେ ଦିନ ମେଣ୍ଟ କରିଛୁ, ଆମେ କିଛି ଲାଭ ପାଇନାହୁଁ। ତାମିଲନାଡ଼ୁରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ନାହିଁ। ଦ୍ୱିତୀୟରେ ହେଉଛି ଯେଉଁ ଡିଲିମିଟେସନ୍ ଉପରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବର୍ତ୍ତମାନ ତାର ରଣନୀତି ତିଆରି କରୁଛି, ତାମିଲନାଡ଼ୁ ସେଥିରେ ପ୍ରଭାବିତ ହେବ ବୋଲି ସେଇ ନେତାମାନେ ଭାବୁଛନ୍ତି ଏବଂ ସେ ଭାବୁଛନ୍ତି ଯେ ଏହାର ଭୋଟ ଉପରେ ପ୍ରଭାବ ପଡ଼ିବ ଏବଂ DMK ଫାଇଦା ନେବ। ଇଏ ହେଲା ଗୋଟିଏ କଥା। ଆଉ ଗୋଟେ କଥା ହେଉଛି ଯେଉଁ ଭାଷା ନୀତି, ନୂଆ ଭାଷା ନୀତି ଯେଉଁ ବିଜେପି ବର୍ତ୍ତମାନ ତାମିଲନାଡ଼ୁ ସରକାର ଉପରେ ବି ତାମିଲନାଡ଼ୁ ଉପରେ ଲଦିବାକୁ ଚାହୁଁଛି, ସେ ଇସ୍ୟୁ ମଧ୍ୟ ତାମିଲନାଡ଼ୁରେ ବର୍ତ୍ତମାନ ଗୋଟେ ଖେଳିଯାଇଛି ଏବଂ ଏହା ଉପରେ ଲୋକଙ୍କର ଭାରତୀୟ ଜନତା ପାର୍ଟି ସହିତ ଠିକ୍ ଖାପ ଖାଉନାହିଁ। ଲୋକମାନଙ୍କର ଆକ୍ରୋଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଅଛି, ଯାହା ଭୋଟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଭାଷା ନୀତି, ଡିଲିମିଟେସନ୍ ଏବଂ ଭାରତୀୟ ଜନତା ପାର୍ଟି ଯେବେଠାରୁ AIADMK ସହିତ ମେଣ୍ଟ କରିଛନ୍ତି, ସେତେବେଳେ AIADMKର ଖରାପ ପ୍ରଦର୍ଶନ ହେଉଛି ଏବଂ ଭଲ ପ୍ରଦର୍ଶନ ହୋଇପାରି ନାହିଁ। ଏ କେତୋଟି କାରଣ ପାଇଁ ବର୍ତ୍ତମାନ AIADMKର ନେତାମାନେ ବର୍ତ୍ତମାନ ଚାହୁଁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ସହିତ ଆମେ ମେଣ୍ଟ କରୁ, ଆମର ପ୍ରଦର୍ଶନ ଖରାପ ହେବ ଏବଂ ଆମେ ସରକାରକୁ ଆସିପାରିବା ନାହିଁ, ସେମାନେ ଚାହୁଁଛନ୍ତି। ଏଇମାନଙ୍କର ଚାପ ପଡ଼ିକି ପାଲାନୀସ୍ୱାମୀ ଏଇ ମନ୍ତବ୍ୟ ଦେଇଥାଇପାରନ୍ତି। କାରଣ ପୂର୍ବରୁ ମଧ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବେ ବୋଲି ଯେଉଁ ନେତାମାନେ ସବୁ ସପକ୍ଷରେ କହୁଥିଲେ, ସେମାନେ ମଧ୍ୟ AIADMKରେ କୋଣଠେସା ହୋଇଛନ୍ତି। ତେଣୁ ବର୍ତ୍ତମାନ AIADMK ଚାହୁଁନି ଯେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା ପାଇଁ। ପୂର୍ବରୁ ମଧ୍ୟ 2000 ମେଣ୍ଟରେ 2023ରେ ଏଇ ମେଣ୍ଟ ଭାଙ୍ଗି ଦେଇଥିଲେ AIADMK। ପୂର୍ବରୁ ମେଣ୍ଟ ଥିଲା, 2021ରେ ମିଶିକି ନିର୍ବାଚନ ଲଢ଼ିଥିଲେ ଏବଂ ସେହି ନିର୍ବାଚନ ଭଲ ପ୍ରଦର୍ଶନ ହୋଇନଥିଲା। ମାତ୍ର 75ଟି ସିଟ୍ ଆସିଥିଲା AIADMK ତ ପକ୍ଷରୁ ଏବଂ DMK ତାର ବହୁମତ ହାସଲ କରି ସରକାର କରିଥିଲା। ତେଣୁ ସେତେବେଳେ 2023ରେ ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ କେ ଆନାମଲାଇ, ସିଏ AIADMKର ଫାଉଣ୍ଡରଙ୍କ ଉପରେ, ସେ ଜୟଲଳିତା କଥା କୁହନ୍ତୁ କିମ୍ବା ରାମଚନ୍ଦ୍ରନ କଥା କୁହନ୍ତୁ, ତାଙ୍କ ଉପରେ ବିବାଦ ଟିପ୍ପଣୀ ରଖିଥିଲେ ଏବଂ ତାଙ୍କୁ ସମାଲୋଚିତ କରିଥିଲେ। ସେଇଥିପାଇଁ ସେତେବେଳେ AIADMK କହିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତର ନେତୃତ୍ୱକୁ ଯେ କେ ଆନାମଲାଇକୁ ଆପଣ ବିଦା କରନ୍ତୁ। କିନ୍ତୁ ବିଜେପି ସେତେବେଳେ ଶୁଣିନଥିଲା।
ଯାହାଫଳରେ ଏଆଇଡିଏମ୍କେ ସେତେବେଳେ ମେଣ୍ଟ ଭାଙ୍ଗି ଦେଇଥିଲା। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ତିଆରି କରିଥିଲା, ଅମିତ ଶାହ ଯେଉଁ ରଣନୀତି ତିଆରି କରିଥିଲେ ଯେ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି କିପରି ସୁଦୃଢ଼ ହେବ, କିନ୍ତୁ ତାହା ବର୍ତ୍ତମାନ ସେଇ ରଣନୀତି ଫେଲ୍ ମାରିଛି ବୋଲି ଆଲୋଚନା ହେଉଛି। ଏବଂ ରାଜନୀତିକ ସମୀକ୍ଷକମାନେ ଏକଥା ବି କହୁଛନ୍ତି, ତାଙ୍କର ମତ ହେଉଛି ଯେ ଏଆଇଡିଏମ୍ଙ୍କର କିଛି ନେତା ଏ ଡିଲିମିଟେସନ୍ କଥା ହେଉ, ଭାଷା ନୀତି କଥା ହେଉ, ଭାରତୀୟ ଜନତା ପାର୍ଟି ଏଥିରେ ସୁଦୃଢ଼ ନାହିଁ ସେ କଥା ହେଉ, ଏବଂ ଆଉ ଗୋଟେ କଥା ମଧ୍ୟ ସେମାନେ ଭାବୁଛନ୍ତି ଯେ ଯିଏ ଭାରତୀୟ ଜନତା ପାର୍ଟି ସହିତ ରହିକି ପ୍ରଥମେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିକି ସରକାରକୁ ଆଣିବ ଏବଂ ତାପରେ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକେ ତାର ପୋଜିସନକୁ ସୁଦୃଢ଼ କରିବ, ମଜବୁତ କରିବ, ସେତେବେଳେ ଭାରତୀୟ ଜନତା ପାର୍ଟି ସେଇ ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବ, ନହେଲେ ସେଇ ଆଞ୍ଚଳିକ ଦଳ ଭାରତୀୟ ଜନତା ପାର୍ଟି ସହିତ ବିଲୟ ହୋଇଯିବ। ଏକଥା ଏଆଇଡିଏମ୍ଙ୍କର ନେତା ଭାବୁଛନ୍ତି ବୋଲି ସେଠି ଆଲୋଚନା ଚର୍ଚ୍ଚା ଚାଲିଛି। ତେଣୁ ଆଗାମୀ ଦିନରେ କ'ଣ ସ୍ଥିତି ହେଉଛି, କେଉଁ ରଣନୀତି ହେଉଛି ଏଆଇଡିଏମ୍କେ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ, ତାହା କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।